କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡିଆନାଳି ଗ୍ରାମର ଜିତୁ ମୁଣ୍ଡା ଟଙ୍କା ପାଇଁ ନିଜ ଭଉଣୀର ପୋତା ଶବ ଖୋଳି ବ୍ୟାଙ୍କ ନେବା ଘଟଣା ଏବେ ଆନ୍ତର୍ଜାତିକ ସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଜାତି ଭାଇ ଆପତ୍ତି କରିଥିଲେ ଯେ ଯଦି ଆଉ ଥରେ ଶୁଦ୍ଧି ନ ହେବେ ତେବେ ତାଙ୍କୁ ବାସନ୍ଦ କରିଦେବେ। ସେଥିପାଇଁ ଜିତୁ ମୁଣ୍ଡା ଆଜି ପୁଣି ଥରେ ଶୁଦ୍ଧି ହେବେ। ମୃତଦେହକୁ ମାଟି ତଳୁ ଖୋଳି ବାହାର କରିବା ଓ ପରେ ପୋତିବାକୁ ନେଇ ପୁଣି ଥରେ ଶୁଦ୍ଧିକ୍ରିୟା କରିବାକୁ ଜିତୁ ମୁଣ୍ଡାଙ୍କ ଉପରେ ଚାପ ପଡ଼ିଥିଲା। ଶୁଦ୍ଧି ନହେଲେ ଗ୍ରାମରୁ ବାସନ୍ଦ ହେବା ଭୟ ରହିଥିଲା। ଏପରିକି ନିଆଁ ପାଣି ବ୍ୟବହାର ବାରଣ ରହିଛି। ପରିବାର ଲୋକେ ଏନେଇ ବିଚାର ବିମର୍ଶ କରିଥିଲେ। ଆଜି ଶୁଦ୍ଧିକ୍ରିୟାରେ ସାହି ପଡ଼ିଶା, ବନ୍ଧୁବାନ୍ଧବ ଏବଂ ପରିବାର ଲୋକଙ୍କ ପାଇଁ ଭୋଜି ଭାତର ବ୍ୟବସ୍ଥା କରାଯାଇଛି। ଭୋଜିରେ ହାଣ୍ଡିଆ ସହିତ କୁକୁଡ଼ା ମାଂସ, ଭାତ, ଡାଲମା ହୋଇଛି। ସେଥିପାଇଁ ସବୁ ଆରେଞ୍ଜମେଣ୍ଟ ସରିଲାଣି। ସେପଟେ ଜିତୁ ମୁଣ୍ଡାଙ୍କ ଖବର ବାଜିବା ପରେ ତାଙ୍କ ଗାଁ ସମସ୍ୟା ନେଇ ପ୍ରଶାସନ ତତ୍ପର ହୋଇପଡ଼ିଛି। ଗାଁରେ ଥିବା ପୁରାତନ ନଳକୂପର ମରାମତି କରାଯାଇଛି। ଜିତୁ ମୁଣ୍ଡାଙ୍କ ସାହିରେ ଗୋଟିଏ ନଳକୂପ ଥିବାବେଳେ ଏହି ନଳକୂପରୁ ମାତ୍ର ଗରାଏ ଦୁଇ ଗରା ପାଣି ବାହାରୁଥିବାରୁ ଲୋକେ ବହୁ ଦୂରରୁ ପିଇବା ପାଣି ସଂଗ୍ରହ କରି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ପ୍ରଶାସନ ତତ୍ପରତା ପ୍ରକାଶ କରି ନଳକୂପ ମରାମତି କରାଯିବା ପରେ ନଳକୂପରୁ ପାଣି ବାହାରୁଥିଲେ ମଧ୍ୟ ଲାଲ ପାଣି ବାହାରୁଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ଅଭିମନ୍ୟୁ ରାଉତଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।